ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ଶାବରୀ ଏକ୍ସପ୍ରେସ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଆଜି କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ତରଫରୁ ଏକ ପ୍ରେସ୍ ମିଟ୍ ହୋଇଥିଲା। ଗତ 2 ମାସ ମଧ୍ୟରେ ବହୁତ ଗୁଡ଼ାଏ ବାଇକ୍ ଚୋରି ହୋଇଥିବାର ଅଭିଯୋଗ ଆସିଥିଲା। ଏହି ବାଇକ୍ ଚୋରମାନଙ୍କୁ ଧରିବା ପାଇଁ ଏସ୍ପି ସାରଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରାଯାଇଥିଲା। ଗୋଟିଏ ଟିମ୍ର ନେତୃତ୍ୱ ଟାଉନ ଥାନା ଆଇଆଇସି ସଞ୍ଜୟ ମଣ୍ଡଳ ନେଇଥିଲେ ଏବଂ ଅନ୍ୟ ଟିମ୍କୁ ଆର୍ କିଣ୍ଡବାବୁ ନେତୃତ୍ୱ ନେଇଥିଲେ। ସର୍ବମୋଟ ନଅଟି ବାଇକ୍ ଜବତ ହେବା ସହ ସାତ ଜଣଙ୍କୁ ଗିରଫ କରାଯାଇଛି ବୋଲି ଏହି ପ୍ରେସ୍ ମିଟ୍ ଜରିଆରେ ସୂଚନା ଦିଆଯାଇଥିଲା। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଶାବରୀ ଏକ୍ସପ୍ରେସ।
ଯେ ଆଉ ଜାଣିଛ, ଗତ ମାସରୁ 2 ମାସ ଭିତରେ ଜୟପୁର ଟାଉନ ଓ ସଦର ଥାନାରେ ବହୁତ ଗୁଡ଼ିଏ ବାଇକ୍ ଚୋରି ହେଇଥିଲା। ଏ ବାଇକ୍ ଚୋରି ପାଖାପାଖି ରୀତିମତ ଗୋଟେ ଦୁଇଟି ବାଇକ୍ ଚୋରି ଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଆମର ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ କରାଯାଇଥିଲା, ଏଇ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ବା କଲପ୍ରିଟ୍ ମାନଙ୍କୁ ଧରିବା ପାଇଁ। ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଆମର ଟାଉନ୍ ଆଇଆଇସି, ଆଉ ଗୋଟେ ଟିମ୍ର ନେତୃତ୍ୱ ନେଇଥିଲେ ଆମର ଏସ୍ଆଇ କିଣ୍ଡ ବାବୁ। ହେଲା ପରେ କିଣ୍ଡ ବାବୁଙ୍କର ଗୋଟେ କେସ୍ ଥିଲା, 158 ନମ୍ବର କେସ୍, ଯେଉଁଟାରେ କି ଗୋଟେ ବାଇକ୍ ଚୋରି ହେଇଥିଲା। ସେଇ ଘଟଣାରେ ତାଙ୍କୁ ଗୋଟେ ଖବର ମିଳିଥିଲା ଯେ ଜଣେ ବ୍ୟକ୍ତିର ସମ୍ପୃକ୍ତି ବିଷୟରେ। ସିଏ ମଧ୍ୟ ପୂର୍ବରୁ ଅନ୍ୟ ବହୁତ ଗୁଡ଼ିଏ ଚୋରି ମାମଲାରେ ଅଭିଯୁକ୍ତ ଥିଲେ, ଜେଲରେ ମଧ୍ୟ ଥିଲେ। ଜେଲରୁ ଖୁବ୍ ଶୀଘ୍ର, ଖୁବ୍ ନିକଟ ଅତୀତରେ ବାହାରିଥିଲେ। ତେଣୁକରି ତାଙ୍କୁ ସେଇ ଲୋକ ତାକୁ ଆପ୍ରିହେଣ୍ଡ କଲା ପରେ ତାଙ୍କୁ ପଚରା ଉଚରା କରାଯାଇଥିଲା। ପଚରା ଉଚରା କଲା ପରେ ସେ ସ୍ୱୀକାର କରିଥିଲେ ଯେ ଏଇ ଯେଉଁ ରିସେଣ୍ଟ ଯେଉଁ ଗାଡ଼ି ଚୋରି ହେଇ ଆଜି ରିକଭରି ହେଇଛି, ଏଠି ନଅଟି ଗାଡ଼ି ଚୋରି କରିଥିଲେ ସିଏ ଓ ତାଙ୍କର ଗ୍ୟାଙ୍ଗ ମିଶିକି ନଅଟି ଗାଡ଼ି ଚୋରି କରିଥିଲେ। ଏଥିରେ ମୁଖ୍ୟ ମାଷ୍ଟର ମାଇଣ୍ଡ ଯେଉଁ ଦୁଇ ଜଣ ଅଛନ୍ତି, ସେ ଦୁଇ ଜଣ ପେସାଦାର ଅପରାଧୀ। ପୂର୍ବରୁ ବହୁତ ଅନେକ ଗୁଡ଼ିଏ କେସ୍ ତାଙ୍କ ନାଁରେ ଅଛି ଓ ସେମାନେ ଜେଲରେ ଥିବା ସମୟରେ ଏସବୁ ବାହାରିବା ପରେ ଏସବୁ କରିଛନ୍ତି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନେ ଯେଉଁ ଗାଡ଼ି ଚୋରି କରିକି ଏଟାକୁ ମାନେ ବ୍ୟବହାର କରୁଥିବା, ଅନ୍ୟାନ୍ୟ କ୍ରାଇମ୍ରେ ବ୍ୟବହାର କରୁଥିବାର ମଧ୍ୟ ଆମ ପାଖରେ ଖବର ଅଛି, ଯେଉଁଟାକି ବର୍ତ୍ତମାନ ତଦନ୍ତାଧୀନ ଅଛି। ଏ ଗାଡ଼ି ସବୁ ମଧ୍ୟ ଆମର ଯେଉଁଟା ଗାଞ୍ଜା ବିଜନେସରେ ଆମର ଯେଉଁ ଏସ୍କର୍ଟ ବା ପାଇଲଟିଂରେ ମଧ୍ୟ ବ୍ୟବହାର ହେଉଥିବାର ଆମ ପାଖରେ ପ୍ରାଥମିକ ସୂଚନା ଅଛି। ଏଥିରେ ଯେଉଁ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ମାଷ୍ଟର ମାଇଣ୍ଡ କୁହାଯାଉଛି, ସିଏ ମଧ୍ୟ ଜୟପୁର ସଦର ଥାନାର ଏକ NDPS କେସ୍ରେ ମଧ୍ୟ ସମ୍ପୃକ୍ତ ଅଛନ୍ତି। କଥା ଟୋଟାଲ ଆମର ସାତ ଜଣ। ଜୟପୁର ସଦର ଥାନା ଏରିଆର ଦୁଇ ଜଣ ଅଛନ୍ତି, ପଟାଙ୍ଗୀର ଅଛନ୍ତି ଦୁଇ, ପଟାଙ୍ଗୀର ଦୁଇ, ପଟାଙ୍ଗୀ ଥାନା ଅଞ୍ଚଳର ଦୁଇ ଜଣ, ନନ୍ଦପୁର ଥାନା ଅଞ୍ଚଳର ଦୁଇ ଜଣ, ମାଛକୁଣ୍ଡର ଜଣେ, ସାତ ଜଣ। ଆଉ ଗାଡ଼ି ଟୋଟାଲି ଆମର ରିକଭର ହେଇଛି ନଅଟି। ନଅଟି ଗାଡ଼ି ରିକଭର ହେଇଛି। ସେଥିରେ ବୁଲେଟ୍ ହେଉଛି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅଟା, ଛଅଟି ବୁଲେଟ୍ ଗାଡ଼ି, ଗୋଟିଏ KTM motor cycle, ଆଉ ଗୋଟେ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଗୋଟେ HF deluxe. ମାନେ ବିଶେଷ କରି ବୁଲେଟ୍ ଗାଡ଼ିକୁ ହିଁ ବିଗତ ଦିନ ଯାହା ଆମର ଜୟପୁର ଟାଉନ ଗତ ମାସେ ଭିତରେ ଚୋରି ହେଇଥିଲା ଯେତୋଟି ବୁଲେଟ୍, ସମସ୍ତ ଗାଡ଼ି ରିକଭରରେ ଆମେ ସକ୍ଷମ ହୋଇଛୁ।
ବୁଲେଟ୍ ବିକୁଥିଲେ ନା ଆକୁ କ'ଣ ରିମଡେଲିଂ?
ସେମାନେ ପାଖରେ ରଖିଥିଲେ ସବୁ ନିଜ ପାଖରେ। ମୁଁ ଯେଭଳି କହିଲି, ଅନ୍ୟାନ୍ୟ କ୍ରାଇମ୍ରେ ତାକୁ ବ୍ୟବହାର କରୁଥିଲେ। ଗୋଟେ ବଡ଼ ଗ୍ୟାଙ୍ଗ ଥିଲା ଏମାନଙ୍କର। ତାପରେ ଯେହେତୁ ଇଣ୍ଟେରିୟର ଏରିଆରେ ସବୁ ଅଛନ୍ତି ଆପଣଙ୍କର, ଯେଉଁଟାକି ଗଞ୍ଜେଇ ବିଜନେସ୍ ଯେଉଁ ମାନେ ଆମର ମାଛକୁଣ୍ଡ ଥାନା ଏରିଆ ହଉ ବା ପଟାଙ୍ଗୀ ଥାନା, ନନ୍ଦପୁର ଥାନା ଏରିଆର ହଉ, ସେ ଗାଡ଼ି ଗୁଡ଼ିକ ଏସ୍କର୍ଟିଂରେ, ପାଇଲଟିଂରେ ବ୍ୟବହାର ହେଉଥିବାର ସୂଚନା ଅଛି ଆମର।
ସାର୍, ସବୁ ଯାକ ଯୋଉ ଗାଡ଼ି ଚୋରି ହଉଥିଲା, ସବୁ ଗାଡ଼ି ଚୋରି କରିବାର ଟେକ୍ନିକ୍ ଗୋଟେ ଥିଲା ନା କିଛି ଅଲଗା ଅଲଗା ଥିଲା ସାର୍?
ଟେକ୍ନିକ୍ ତ ସେଇଟା ତ ତା ତଦନ୍ତାଧୀନ ଅଛି ବର୍ତ୍ତମାନ। ତ ଟେକ୍ନିକ୍ କ'ଣ କହିବାକୁ ଚାହୁଁଛନ୍ତି ଆପଣ? ଟେକ୍ନିକ୍
ମାନେ ଚାବି ଭାଙ୍ଗିକି ନଉଛନ୍ତି ନା କାଟିକି?
ଲକ୍ ଭାଙ୍ଗିକି ନେଉଛନ୍ତି ସେମାନେ। ତେଣୁ ଏଇଟା ତ ମାନେ ଏତିକି ବି ମାନେ ଜୟପୁର ସହରବାସୀ ଯେ ଯେଉଁମାନେ ଗାଡ଼ି ରଖୁଛନ୍ତି ରାସ୍ତା ଉପରେ ବାହାରେ ବା ସିକ୍ୟୁରିଟି ସିକ୍ୟୁର ଘର ଭିତରେ ନାହିଁ, ସେମାନେ ଡବଲ ଲକ୍ କରିକି ରଖିବା କଥା। ଯଦି ମାନେ ଚୋରିଟାକୁ ଏଇଟାକୁ ପ୍ରିଭେଣ୍ଟ, ଫାଷ୍ଟ ଆମେ ପ୍ରିଭେନ୍ସନକୁ ଦେଖିବା, କ୍ରାଇମଟା କେମିତି ପ୍ରିଭେଣ୍ଟ ହେବ। ତେଣୁ ଡବଲ ଲକ୍ କରିକି ଯଦି ରଖିବେ, ଏଥିରୁ କିଛି ମାତ୍ରାରେ
କେତେ ରେଟ୍ରେ ବିକୁଥିଲେ ସାର୍ ଏମାନେ?
ବିକି ନଥିଲେ ଏମାନେ ସବୁ ନିଜେ ପୁରା ଟୋଟାଲ ଗ୍ୟାଙ୍ଗ ସବୁ ବ୍ୟବହାରରେ ରଖିଥିଲେ, ନିଜ ନିଜ ପାଖରେ ସବୁ ରଖିଥିଲେ।
ସାର୍, ବେଳେବେଳେ ଏମିତି।